ଲିଗାଲ ଏଡ୍ ୱାର୍କର୍ସ ଓ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ମିଳିତ ଆନୁକୂଲ୍ୟରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଥିବା 34 ଜଣ ଚକ୍ଷୁ ରୋଗୀମାନଙ୍କୁ ମାଗଣା ଚଷମା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌରନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରସାଦ ରାଓ, କୈଳାସ ଚନ୍ଦ୍ର ବରାଳ ଓ ପବିତ୍ର କୁମାର ସାହୁ ଯୋଗ ଦେଇଥିଲେ। ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟର ଚକ୍ଷୁ ଡାକ୍ତର ସନ୍ଧ୍ୟା ସାଗରିକା ଦାସ ଓ ମେଡିକାଲ ଉନ୍ନୟନ ଅଧିକାରୀ ଜାହିଦ ଉଦ୍ଦିନ ଶାହାଙ୍କ ସହଯୋଗରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ଦିଆଗଲା। ଏହି କାର୍ଯ୍ୟକ୍ରମରେ ଲ ସଂଗଠନର ସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ମାନସ କୁମାର ସାହୁ, ରଞ୍ଜନ ବେହେରା, ରଞ୍ଜିତ ସାହୁ, ପରୀକ୍ଷିତ ଲେଙ୍କା, ରାକେଶ ଓଝା, ପ୍ରକାଶ ନାୟକ, ଧାନେଶ୍ୱର ସାହୁ, ମମତା ନାୟକ, ଜୟନ୍ତୀ ନାଥ, ଏ ଲକ୍ଷ୍ମୀ ରେଡ୍ଡି, ସ୍ମୃତି ସୁଧା ବେହେରା, ରଶ୍ମି ଦାସ ଓ ପୂର୍ଣ୍ଣିମା ନାଥ ସହଯୋଗ କରିଥିଲେ। ଚୌଦ୍ୱାରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋତେ ଯେଉଁ ଖବର ମିଳିଲା, ଲଗଭଗ 28ରୁ 30 ଜଣଙ୍କୁ ମୁକ୍ତ ଚଷମା ବିତରଣ ହେଇଛି, ଯାହାର ମୋତିଆବିନ୍ଦୁ ଅପରେସନ ହେଇଥିଲା। ଆଉ ଯେଉଁ ମୁଁ ଫିଡ଼ବ୍ୟାକ୍ ପାଇଲି, ସମସ୍ତଙ୍କର ଅପରେସନ ସକ୍ସେସ୍ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମିତି ତାଙ୍କେ ଯେଉଁ ଚଷମା ଆଜି ଡିଷ୍ଟ୍ରିବ୍ୟୁସନ ହେଲା, ଠିକରେ ଦେଖିପାରିବେ। ଯେଉଁ ଲାଇଫରେ ଯେଉଁ ତାଙ୍କର ଯେଉଁ ଟିକେ ଅନ୍ଧକାର ଥିଲା, ସେଇଟା ଡେଫିନେଟଲି ଦୂର ହେଇଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ତାଙ୍କର ସ୍ୱାସ୍ଥ୍ୟ ଆଗେ ହେଲେ ଠିକ ରହିବ।
ଆମର ଏଇ ଯେଉଁ ଲିଗାଲ ଏଡ୍ ୱାର୍କର ଲ ସଂଗଠନ ତରଫରୁ ଗୋଟେ I camp କରାହେଇଥିଲା, ଯେଉଁଟାକି ତାର ଏକ ମାସ ପୂରଣ ହୋଇଗଲା। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆମର ତାଙ୍କର ଚଷମା ଦେବା ଲାଗି ଫ୍ରିରେ। ତ ସେଥିପାଇଁ ଆମେ ଆଜି ଏଇ କାର୍ଯ୍ୟକ୍ରମଟି କରିଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଯାଇଥିଲେ ଯେଉଁ 42 ଜଣ ଲୋକ, ତାଙ୍କୁ ଆମେ ଅପରେସନ କରାଇଥିଲୁ। ସେଥିପାଇଁ ତାଙ୍କ ଦେହରୁ ଜଣେ ଗୋଟେ ଲୋକ ମରିଯାଇଛନ୍ତି। ଆଉ ରେଷ୍ଟ ସମସ୍ତଙ୍କୁ ଆଣିକି ତାଙ୍କର ଚଷମା ଆମେ ଟେଷ୍ଟ କରିକି ତାଙ୍କୁ ଚଷମା ବଣ୍ଟନ କଲୁ, ଯାହାଦ୍ୱାରା ସେମାନେ ତାଙ୍କ ଆଖିରେ ଯେଉଁ ଦୃଷ୍ଟିଶକ୍ତି ହରାଇଥିଲେ ମୋତିଆବିନ୍ଦୁ, ସେ ଆଜି ଦେଖିପାରିଲେ ତାଙ୍କର।